ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ସୌଜନ୍ୟରୁ ଆସନ୍ତା 27 ତାରିଖ ବ୍ରହ୍ମପୁରଠାରେ ଆୟୋଜିତ ହେବାକୁ ଥିବା ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗଦେଇ ସମ୍ମିଳନୀକୁ ସଫଳ କରାଇବା ନେଇ ଏକ ପ୍ରସ୍ତୁତି ବୈଠକ ଆଜି ପଳାଶପୁର ନିକଟ ବୁଧେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ସାନଖେମୁଣ୍ଡି ବ୍ଲକ ପାଚିକା ମହାସଂଘ ପକ୍ଷରୁ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ବୈଠକ ଆବାହିକା ନର୍ମଦା ସାହୁ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଂଘ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ପାଚକ ପାଚିକାଙ୍କ ମୁଖ୍ୟ ସମସ୍ୟା ଦୈନିକ ମଜୁରୀ ବୃଦ୍ଧି ସମ୍ପର୍କରେ ମିଳିତ ଆଲୋଚନା କରିବା ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପାଚକ ପାଚିକାଙ୍କ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବା ନେଇ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ବିଜୁ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସାମ୍ମୁଖ୍ୟର ମହାସଚିବ ତଥା ରାଜ୍ୟସଭା ସାଂସଦ ସୁଭାଷ ସିଂ, ଜିଲ୍ଲାର ସମସ୍ତ ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କ ସହ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ରାଜ୍ୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗ ଦେବାକୁ ସମ୍ମତି ଅଛି। ଉକ୍ତ ସମ୍ମିଳନୀରେ ସଂଘର ଅତ୍ୟାବଶ୍ୟକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସାଂଗଠନିକ ପନ୍ଥା ନେଇ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରାଯିବା ନେଇ ପଦକ୍ଷେପ ନିଆଯିବାର କାର୍ଯ୍ୟକ୍ରମ ରହିଥିବାର ସମ୍ମିଳନୀକୁ ସଫଳ କରିବାକୁ ସମ୍ମତି ପ୍ରକାଶ ପାଇଥିଲା। ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ପାଚିକା କର୍ମକର୍ତ୍ତା ମିନତୀ ପ୍ରଧାନ, ରୀନା ପ୍ରଧାନ, ସୁଦେଷ୍ଟା ମହାନ୍ତି, ସପନା ଏକ ନାହକ, ହାଡ଼ିଆଣି ପ୍ରଧାନ, ସରସ୍ୱତୀ ବିଷୋୟୀ ପ୍ରମୁଖ ମିଳିତ ଆଲୋଚନା।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ସଭାପତି, ଆଜି ରାଜ୍ୟ ସଭାପତି।
ଆଜି ସାର୍, ଏ ଯେଉଁ ବୁଧେଶ୍ୱର ମନ୍ଦିରରେ ଯେଉଁ ହେଇଥିଲା, ଯେଉଁ ମିଟିଂ ହେଇଥିଲା, କ'ଣ କେଉଁ ଉପରେ ନେଇକି ହେଇଥିଲା ଏଇଟା?
ଦେଖନ୍ତୁ, ଆଜିକା ଦିନରେ ସାରା ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ମଧ୍ୟାହ୍ନ ଭୋଜନ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନର ସୁପରିଚାଳନା ପାଇଁକି ପ୍ରତ୍ୟେକ ସ୍କୁଲରେ ରୋଷେଇଆ, ଯାହାକି ପାଚକ ପାଚିକା ନାମରେ ପରିଚିତ, ସେ ମାଆମାନେ ଅଛନ୍ତି। ତାଙ୍କର ବହୁବିଧ ସମସ୍ୟା ଅଛି। ସେ ବହୁବିଧ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଦିନର ମଜୁରୀ ପାଇଁକି ଆମେ ଦାବି କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର କରିବା ପାଇଁ ବୋଲି ଆଗାମୀ 27 ତାରିଖ ଦିନ ଏକ ବିରାଟ ମିଟିଂ ହେବ ବ୍ରହ୍ମପୁର ଟାଉନ୍ ହଲ୍ଠାରେ। ସେ ମିଟିଂକୁ ସକ୍ସେସ୍ କରିବା ପାଇଁକି ଆଜି ଆମ ଏଇଠି ଗୋଟେ ପ୍ରସ୍ତୁତି ବୈଠକ ଅଛି, ସାନଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା କର୍ମକର୍ତ୍ତାର ସମସ୍ତ ପାଚକ ପାଚିକାଙ୍କୁ ନେଇକି।
ଆପଣଙ୍କ ପରିଚୟ?
ନର୍ମଦା ସାହୁ।
ଆପଣ ଏ ଯେଉଁ ପାଚକ ପାଚିକାଙ୍କର ଆଜି ଯେଉଁ ମିଟିଂ ହୋଇଥିଲା, ସେଇଟା ଆପଣ କ'ଣ କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ସବୁ ଲୋକ ସେବା କରିବି। ଆଉ ଆମର ଦରମା ବଢ଼ୁନି ତ 40 ଟଙ୍କା 44 ପଇସାରେ ଆମେ କି ମଜୁରୀ ପାଇବୁ? ନବୀନ ପଟ୍ଟନାୟକକୁ ଆମେ କଷ୍ଟରେ କରୁଛୁ ଯେ ଆମକୁ ଦିନ ମଜୁରୀ ଦିଅନ୍ତୁ, ଆମେ ଯେଉଁ ପାଞ୍ଚରେ ମଣିଷ ହେବୁ। ଆଳୁ କେଜି ତ 20-25 ହେଲାଣି, ଆମେ କେମିତି ବଞ୍ଚିବୁ? ପୁଅ ପିଲାମାନଙ୍କୁ କେମିତି ପାଠ ପଢ଼ଉବୁ? ଆମେ ଆଗକୁ କେମିତି ଯିବୁ?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।